ଭୁବନେଶ୍ୱରରେ କୋଭିଡ ଗାଇଡଲାଇନ୍ କାର୍ଯ୍ୟକାରୀ କରିବା ପାଇଁ ଆକ୍ଟିଭ ମୋଡ୍ରେ କମିଶନରେଟ୍ ପୋଲିସ ଏବଂ ବିଏମ୍ସି। ଆଜିଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ଏବଂ ବିଏମ୍ସି ଓ ଅବକାରୀ ବିଭାଗ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିବ। ବିଏମ୍ସି କମିଶନର କହିଛନ୍ତି, କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆକ୍ସନ ନିଆଯିବ। ସେପଟେ ବିଏମ୍ସି ଜନସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଜାନୁଆରୀ 3ରୁ 15ରୁ 18 ବର୍ଷ ବୟସ୍କଙ୍କୁ ଟିକା ଦିଆଯିବା ନେଇ ବିଏମ୍ସି ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଛି। ଏହା ସହିତ 10ରୁ ବରିଷ୍ଠଙ୍କୁ ପ୍ରିକସନାରୀ ବା ବୁଷ୍ଟର ଡୋଜ୍ ଦିଆଯିବ। ଏବେ ଭୁବନେଶ୍ୱରରେ ମୋଟ 35ଟି ସେଣ୍ଟରରେ ଟିକାକରଣ କରାଯାଉଛି। ଆଗକୁ ଏହାକୁ ବୃଦ୍ଧି ମଧ୍ୟ କରାଯିବ। ବିଏମ୍ସି ଅଞ୍ଚଳରେ 15ରୁ 18 ବର୍ଷ ବୟସ୍କ ପ୍ରାୟ 1 ଲକ୍ଷ ଜଣ ଟିକା ନେବେ। କିଶୋରଙ୍କୁ ସ୍କୁଲରେ ନା କେନ୍ଦ୍ରରେ ଟିକା ଦିଆଯିବ, ତାହା ସ୍ଥିର କରାଯିବ। ବୁଷ୍ଟର ଡୋଜ୍ ପାଇଁ ଦ୍ୱିତୀୟ ଡୋଜ୍ ଟିକାର ସାର୍ଟିଫିକେଟ୍ ସହିତ ଆଧାର କାର୍ଡ ଦେଖାଇବାକୁ ପଡ଼ିବ।
ବିଭିନ୍ନ ଜାଗାରେ ଓମିକ୍ରନ୍ ଭେରିଏଣ୍ଟ ଆସିବା ପରେ ସଂଖ୍ୟା ବୃଦ୍ଧି ହେଇଛି। ତେଣୁକରି ଭାରତ ସରକାର ଏବଂ ରାଜ୍ୟ ସରକାର ନୂଆ ଗାଇଡଲାଇନ୍ସ ଜାରି କରିଛନ୍ତି। ସେ ଯେଉଁ ନୂଆ ଗାଇଡଲାଇନ୍ସ ଅଛି, ସେ ନୂଆ ଗାଇଡଲାଇନ୍ସ ଅନୁସାରେ ଆମେ particularly 31st, 1st and 2nd ପାଇଁ ଆମେ extra enforcement police commissionerate, BMC ଏବଂ ଏକ୍ସାଇଜ୍ ମିଶିକରି ଆମେ ଇନଫୋର୍ସମେଣ୍ଟ କରୁଛୁ। ଆମେ କେଉଁଠି ବି କୋଏର୍ସିଭ୍ ଆକ୍ସନ୍ ନେବାକୁ ଚାହୁଁନାହୁଁ, କିନ୍ତୁ ଯେଉଁଠି ବି ଗାଇଡଲାଇନ୍ସର ଭାୟୋଲେସନ୍ ହେବ, ସେଠି ନିଶ୍ଚିତ ଭାବରେ ଆମକୁ କୋଏର୍ସିଭ୍ ଆକ୍ସନ୍ ନେବାକୁ ପଡ଼ିବ।
ଆମର ବର୍ତ୍ତମାନ 35ଟା ସେଣ୍ଟର ଅଛି। ଯେଉଁ ସେଣ୍ଟର ପ୍ରିଭିୟସ୍ ଅଛି, ସେଇଥିରେ ଚାହିଁଲେ ଆମେ 15ରୁ 18 ବର୍ଷ, ଯେହେତୁ ମାନେ ନମ୍ବରଟା ବହୁତ ବେଶୀ ହେବନି ବୋଲି ଭାବୁଛୁ ଆମେ, ତେଣୁ ସେଇଥିରେ ମ୍ୟାନେଜ୍ ହେଇଯିବ ଆଉ ଆମେ ତାକୁ ସେଇଥିରେ କରିପାରିବୁ। ଦରକାର ପଡ଼ିଲେ ଅଧିକା ସ୍କୁଲ ଗୁଡ଼ାରେ ହେଇପାରେ, ଦରକାର ପଡ଼ିଲେ। ସ୍ୱତନ୍ତ୍ର, ହଁ, ସ୍ୱତନ୍ତ୍ର।